ଅମଣିଷ ପଣିଆର ସବୁ ସୀମା ଲଙ୍ଘି ଯାଇଛନ୍ତି ଆତଙ୍କବାଦୀ। ଅସ୍ତ୍ରହୀନ ପର୍ଯ୍ୟଟକଙ୍କ ମୁଣ୍ଡକୁ ମୁଣ୍ଡ ଲକ୍ଷ୍ୟ କରି ମାରିଲେ ଗୁଳି। ଆଉ ଏମିତିକି ପଚାରିଲେ ତାଙ୍କର ଧର୍ମ କ'ଣ। ଅଣ ମୁସଲିମମାନଙ୍କୁ ଟାର୍ଗେଟ କଲେ ଆଉ ପରିଚୟ ଜାଣିବା ପାଇଁ ପ୍ୟାଣ୍ଟ ଖୋଲି ଚେକ୍ ବି କଲେ ଆଉ ଗୁଳି ମାରି ଚାଲିଲେ। ତେବେ ପାଖାପାଖି 27 ଜଣଙ୍କ ମୃତ୍ୟୁ ହୋଇଥିବା କଥା ଏବେ ସାମ୍ନାକୁ ଆସୁଛି। ବଡ଼ ଧରଣର ଆତଙ୍କି ଆକ୍ରମଣ ହୋଇଛି ଜମ୍ମୁ କାଶ୍ମୀରର ପହଲଗାମରେ, ଯେଉଁଥିରେ ଓଡ଼ିଶାର ମଧ୍ୟ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଯିଏକି ନିଜ ପରିବାର ସହିତ ବୁଲିବାକୁ ଯାଇଥିଲେ। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହ ଯାଇ ପହଞ୍ଚିଛନ୍ତି ସ୍ଥାନରେ ଏବଂ ଘଟଣାର ସଂଜ୍ଞାନ ମଧ୍ୟ ନେଇଛନ୍ତି। ତେବେ ଯେଉଁ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି, ସେ କହିବା କଥା ଯେ ମୋ ସ୍ୱାମୀଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ମାରିଥିଲେ ଆତଙ୍କୀମାନେ। ତେବେ ଅନେକ ପହଲଗାମ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ତେବେ ଆଉ ଏହା ସହିତ ଅନେକଙ୍କର ଜୀବନ ମଧ୍ୟ ଚାଲିଯାଇଛି।
मेरे पास अल्फाज नहीं है और वाकई आज जो मेरा सर है शर्म से झुका हुआ है, क्योंकि such acts of violence have no place in our society. और ऐसे दिन दहाड़े बाईसरन जैसी जगह में ये होना, जहां सीआरपीएफ पर्सोनल ही नहीं, वहां आर्मी के भी लोग हैं, वहां जेके पुलिस के लोग भी पेट्रोलिंग करते हैं, तो ये दिन दहाड़े होना is extremely shocking and there is no place for such acts of violence in our society. और ये उन्हीं पे अटैक नहीं है, ये हमारे कल्चर पे, हमारी कश्मीरियत पे भी अटैक है, वो कश्मीरियत जो हमारे खून में, रग रग में हमारी है।
ତେବେ ଏଭଳି ଘଟଣା ସମଗ୍ର ଭାରତବର୍ଷକୁ ଦୋହଲାଇ ଦେଇଛି। ଇଏ ହେଉଛି ଏଭଳି ଏକ ଘଟଣା ଯାହାକି ବୋଧହୁଏ ନିକଟ ଅତୀତରେ କେବେ ବି ଦେଖିବାକୁ ମିଳିନଥିଲା, ଯେଉଁଠି ଅସ୍ତ୍ରଶସ୍ତ୍ର ବିହୀନ ସାଧାରଣ ପର୍ଯ୍ୟଟକମାନଙ୍କୁ ଗୁଳି କରାଯାଇଛି। ତେବେ ପହଲଗାମର ଏହି ଆକ୍ରମଣରେ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏନେଇ ସ୍ପଷ୍ଟ କରିଛି କାଶ୍ମୀରର ଅନନ୍ତନାଗ ପୋଲିସ ଏବଂ ଅନ୍ୟମାନେ ମଧ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁଳି ବାଜିଥିବା ଏବଂ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକ ଏବଂ ପୋଲିସ ସେନା ସହାୟତାରେ ମେଡିକାଲରେ ନେଇ ଚିକିତ୍ସା କରାଯାଉଛି। ତେବେ ଏ ଘଟଣା ସମଗ୍ର ଦେଶରେ ଏବେ ଚିନ୍ତାର ବିଷୟ ପାଲଟି ଯାଇଛି ଏବଂ ଏ ଆତଙ୍କବାଦୀମାନଙ୍କର ବାସ୍ତବିକ ମୁଖା ଖୋଲିଯାଇଛି, କାହିଁକି ଏମାନେ ଆକ୍ରମଣ କରିଥିଲେ ଏ ସମସ୍ତ ବ୍ୟକ୍ତିମାନଙ୍କୁ।
एक्चुअल फिगर रिपोर्ट हमारे पास नहीं है, लेकिन जितना अभी न्यूज़ चैनल के माध्यम से पता चल रहा है, 10-12 लोग इंजर्ड हैं। अभी किसी एक चैनल ने एक इंजर्ड को मृत भी घोषित किया है। बहुत ही दुखद समाचार है, दुखद खबर है। लगातार पिछले एक साल से मेरा मानना है पाकिस्तान एक नए मॉड्यूल के तहत भारत में अशांति पैदा करने की कोशिश कर रहा है।
और पहले एडवाइजरी जारी की जाती थी विदेशों द्वारा कि वहां पर कश्मीर में ना जाया जाए, माहौल बड़ा साजगार बना था। लेकिन आज पाकिस्तान प्रायोजित आतंकवाद कहीं ना कहीं फिर से सिर उठाता है और इस प्रकार की घटनाओं को अंजाम देते हैं।
ତେବେ ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଏହା ସହିତ ଗୃହମନ୍ତ୍ରୀଙ୍କ ସହ ଅନ୍ୟ ବ୍ୟକ୍ତିବିଶେଷ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭାଡ୍ରା ଏବଂ ଅନ୍ୟମାନେ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।